ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସ। ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ପଞ୍ଜାବ କୋଲକାତା। ଆଇପିଏଲ୍ 2026ରେ ନିଜ ପାଇଁ କର ବା ମର ମୁକାବିଲାକୁ ଜିତି ନେଇଛି ରାଜସ୍ଥାନ। ବ୍ୟାଟରଙ୍କ ପରେ ଜୋଫ୍ରା ଆର୍ଚରଙ୍କ ଘାତକ ବୋଲିଂ ବଳରେ ରାଜସ୍ଥାନ ମୁମ୍ବାଇ ଇଣ୍ଡିଆନ୍ସକୁ 30 ରନ୍ରେ ମାତ୍ ଦେଇଛି। ବିଜୟ ସହ ରାଜସ୍ଥାନ ଚତୁର୍ଥ ଦଳ ଭାବେ ଚଳିତ ସଂସ୍କରଣରେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ମୁମ୍ବାଇ ପରାଜୟ ସହ ନିଜର ଅଭିଯାନ ଶେଷ କରିଛି। ରାଜସ୍ଥାନର ପ୍ଲେ ଅଫ୍ରେ ପ୍ରବେଶ ସହ ପଞ୍ଜାବ କୋଲକାତା ବାହାରି ଯାଇଛନ୍ତି। ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସ। ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ପଞ୍ଜାବ କୋଲକାତା। ଆଇପିଏଲ୍ 2026ରେ ନିଜ ପାଇଁ କର ବା ମର ମୁକାବିଲାକୁ ଜିତି ନେଇଛି ରାଜସ୍ଥାନ। ବ୍ୟାଟରଙ୍କ ପରେ ଜୋଫ୍ରା ଆର୍ଚରଙ୍କ ଘାତକ ବୋଲିଂ ବଳରେ ରାଜସ୍ଥାନ ମୁମ୍ବାଇ ଇଣ୍ଡିଆନ୍ସକୁ 30 ରନ୍ରେ ମାତ୍ ଦେଇଛି। ବିଜୟ ସହ ରାଜସ୍ଥାନ ଚତୁର୍ଥ ଦଳ ଭାବେ ଚଳିତ ସଂସ୍କରଣରେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ମୁମ୍ବାଇ ପରାଜୟ ସହ ନିଜର ଅଭିଯାନ ଶେଷ କରିଛି। ରାଜସ୍ଥାନର ପ୍ଲେ ଅଫ୍ରେ ପ୍ରବେଶ ସହ ପଞ୍ଜାବ କୋଲକାତା ବାହାରି ଯାଇଛନ୍ତି। ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସ। ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ପଞ୍ଜାବ କୋଲକାତା। ଆଇପିଏଲ୍ 2026ରେ ନିଜ ପାଇଁ କର ବା ମର ମୁକାବିଲାକୁ ଜିତି ନେଇଛି ରାଜସ୍ଥାନ। ବ୍ୟାଟରଙ୍କ ପରେ ଜୋଫ୍ରା ଆର୍ଚରଙ୍କ ଘାତକ ବୋଲିଂ ବଳରେ ରାଜସ୍ଥାନ ମୁମ୍ବାଇ ଇଣ୍ଡିଆନ୍ସକୁ 30 ରନ୍ରେ ମାତ୍ ଦେଇଛି। ବିଜୟ ସହ ରାଜସ୍ଥାନ ଚତୁର୍ଥ ଦଳ ଭାବେ ଚଳିତ ସଂସ୍କରଣରେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ମୁମ୍ବାଇ ପରାଜୟ ସହ ନିଜର ଅଭିଯାନ ଶେଷ କରିଛି। ରାଜସ୍ଥାନର ପ୍ଲେ ଅଫ୍ରେ ପ୍ରବେଶ ସହ ପଞ୍ଜାବ କୋଲକାତା ବାହାରି ଯାଇଛନ୍ତି। ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସ। ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ପଞ୍ଜାବ କୋଲକାତା। ଆଇପିଏଲ୍ 2026ରେ ନିଜ ପାଇଁ କର ବା ମର ମୁକାବିଲାକୁ ଜିତି ନେଇଛି ରାଜସ୍ଥାନ। ବ୍ୟାଟରଙ୍କ ପରେ ଜୋଫ୍ରା ଆର୍ଚରଙ୍କ ଘାତକ ବୋଲିଂ ବଳରେ ରାଜସ୍ଥାନ ମୁମ୍ବାଇ ଇଣ୍ଡିଆନ୍ସକୁ 30 ରନ୍ରେ ମାତ୍ ଦେଇଛି। ବିଜୟ ସହ ରାଜସ୍ଥାନ ଚତୁର୍ଥ ଦଳ ଭାବେ ଚଳିତ ସଂସ୍କରଣରେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ମୁମ୍ବାଇ ପରାଜୟ ସହ ନିଜର ଅଭିଯାନ ଶେଷ କରିଛି। ରାଜସ୍ଥାନର ପ୍ଲେ ଅଫ୍ରେ ପ୍ରବେଶ ସହ ପଞ୍ଜାବ କୋଲକାତା ବାହାରି ଯାଇଛନ୍ତି। ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ରାଜସ୍ଥାନ ରୟାଲ୍ସ। ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ପଞ୍ଜାବ କୋଲକାତା। ଆଇପିଏଲ୍ 2026ରେ ନିଜ ପାଇଁ କର ବା ମର ମୁକାବିଲାକୁ ଜିତି ନେଇଛି ରାଜସ୍ଥାନ। ବ୍ୟାଟରଙ୍କ ପରେ ଜୋଫ୍ରା ଆର୍ଚରଙ୍କ ଘାତକ ବୋଲିଂ ବଳରେ ରାଜସ୍ଥାନ ମୁମ୍ବାଇ ଇଣ୍ଡିଆନ୍ସକୁ 30 ରନ୍ରେ ମାତ୍ ଦେଇଛି। ବିଜୟ ସହ ରାଜସ୍ଥାନ ଚତୁର୍ଥ ଦଳ ଭାବେ ଚଳିତ ସଂସ୍କରଣରେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ମୁମ୍ବାଇ ପରାଜୟ ସହ ନିଜର ଅଭିଯାନ ଶେଷ କରିଛି। ରାଜସ୍ଥାନର ପ୍ଲେ ଅଫ୍ରେ ପ୍ରବେଶ ସହ ପଞ୍ଜାବ କୋଲକାତା ବାହାରି ଯାଇଛନ୍ତି।